ବନ୍ଧୁମାନେ, ଆପଣଙ୍କୁ ଗୋଟିଏ ନୂଆ ଭିଡ଼ିଓ ସହିତ ସ୍ୱାଗତ। ବନ୍ଧୁମାନେ, ଆଜି ପାଇଁ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଟିକେ ଆସିଛି, ତାହା ଭାରତୀୟ ବାୟୁସେନା ତରଫରୁ ରିକ୍ରୁଟମେଣ୍ଟ ଟିକେ ଆସିଛି ଏବଂ ଏହି ରିକ୍ରୁଟମେଣ୍ଟରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 1515 ଗୋଟି ପୋଷ୍ଟ ରହୁଛି ଏବଂ ଏହାକୁ ଆପ୍ଲାଏ କରିପାରିବେ, ସାରା ଭାରତର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତ ଏଇ ଯେଉଁ ଭ୍ୟାକେନ୍ସି ରହିଲା, ଏଇ ଭ୍ୟାକେନ୍ସି ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସରେ କଥା ହେବା। ଏଥିପାଇଁ ଯୋଗ୍ୟତା ରହୁଛି କି ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଜବ୍ ବିଷୟରେ ସମସ୍ତ ତଥ୍ୟ ଜାଣନ୍ତୁ। ଏହାକୁ କିପରି ଆବେଦନ କରିବେ, ସାଲାରୀ କ'ଣ ରହୁଛି, ପ୍ରୋସେସ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍। ତ ସିମ୍ପଲି ଦେଖନ୍ତୁ, ପ୍ରଥମରେ ଆପଣଙ୍କର ରହୁଛି କି ଅର୍ଗାନାଇଜେସନ୍ ନେମ୍। ଏହି ଜବ୍ଟିର ଅର୍ଗାନାଇଜେସନ୍ କିଏ? ଏହାର ଅର୍ଗାନାଇଜେସନ୍ ରହୁଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ, ଯାହାକୁ ଆପଣ IF କହୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ରହିଛି। ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଆମେ କହିବା, ତ 1515 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ସାରା ଭାରତ ପାଇଁ ରହିଛି। ତେବେ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ଜେଣ୍ଡର ଦେଖନ୍ତୁ, ଜେଣ୍ଡର ମଧ୍ୟ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହାକୁ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ମହିଳାଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି ଏବଂ ପୁରୁଷଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି। ତାହା ମୁଁ ଆଗକୁ ମଧ୍ୟ କହିବି, କେଉଁ ପୋଷ୍ଟ ମହିଳାଙ୍କ ପାଇଁ ରହିଛି, କେଉଁ ପୋଷ୍ଟ ପୁରୁଷଙ୍କ ପାଇଁ ରହିଛି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ଏବେଠାରୁ ହିଁ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ତ ଆପ୍ଲିକେସନ୍ ମୋଡ଼୍ ରହିଛି କି ଅଫଲାଇନ୍, ତ ଥ୍ରୁ ପୋଷ୍ଟାଲ। ଏହାକୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ନାହିଁ, ଏହାକୁ କେବଳ ଆପଣ ଅଫଲାଇନ୍ ଆବେଦନ କରିବେ। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ନିଲ୍ ବା ଫ୍ରି। ତ ଏଠି ଆପଣଙ୍କୁ କୌଣସି ବି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ବିଲକୁଲ ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ ନା, 2 ମାର୍ଚ୍ଚ 2021। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 2 ମାର୍ଚ୍ଚ 2021। ତ ଜବ୍ଟି ଯେହେତୁ ଆଜି ବାହାରିଛି, ତ ନିହାତି 30 ଦିନ ପାଇଁ ଏହା ଚାଲିବ ଏବଂ 30 ଦିନ ହେଉଛି ଆପଣଙ୍କର 2 ମାର୍ଚ୍ଚ 2021। ପରେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 25 ବର୍ଷ। ଯଦି ଆପଣଙ୍କୁ 18 ବର୍ଷ ହୋଇସାରିଛି, ତେବେ ଆପଣ ଏହାକୁ ଆପ୍ଲାଏ କରିବାକୁ ଏଲିଜିବଲ୍ ହୋଇପାରିବେ ଏବଂ ଆପଣଙ୍କର ସର୍ବାଧିକ ବୟସ ହୋଇଥିବା ଆବଶ୍ୟକ 25 ବର୍ଷ। 25 ବର୍ଷରୁ ଅଧିକ ହୋଇଥିଲେ ଏହାକୁ ଆପଣ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଆପଣ ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ 18ରୁ 25 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି କି ପୋଷ୍ଟ ନେମ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ରହୁଛି senior computer operator, store superintendent, steno grade second I, lower divisional clerk, Hindi typist, store keeper, civilian technical transport, cook, painter, carpenter। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ତ ଆହୁରି ମଧ୍ୟ ବହୁତ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଅହ୍ୟାସ, house keeping staff, laundry man, house staff, MTS, tailor, tin smith, copper smith, fireman, fireman engine driver, FMT, leather worker, turner। ତ ଏହିପରି ଭାବରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି। ତ ଅଧିକ ମଧ୍ୟ ବହୁତ କିଛି ପୋଷ୍ଟ ରହିଛି। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣ ସେଠୁ ଯାଇକି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ। ବେକାର ସମୟ ୱେଷ୍ଟ କରିବା ନାହିଁ, ଭିଡ଼ିଓକୁ ଆଗକୁ ନେବା। ବିଶେଷ ଭାବରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ପ୍ରଥମ ପୋଷ୍ଟ ସିନିୟର କମ୍ପ୍ୟୁଟର ଅପରେଟର ପାଇଁ ରହୁଛି ଗୋଟିଏ ପୋଷ୍ଟ। ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି ଡିଗ୍ରୀ ଇନ୍ ମ୍ୟାଥମେଟିକ୍ସ ବା ଷ୍ଟାଟିଷ୍ଟିକ୍ସ। ତ ଆପଣ ଯଦି ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସରେ ଡିଗ୍ରୀ କରିଛନ୍ତି, ତେବେ ଏହାକୁ ଆପଣ ବିଲକୁଲ ଆବେଦନ କରିପାରିବେ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହୁଛି ସେକେଣ୍ଡରେ। ଦେଖନ୍ତୁ, 66 ଗୋଟି ପୋଷ୍ଟ ଏଥିପାଇଁ ରହୁଛି। ତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି ଯେ ଏନି ଡିଗ୍ରୀ। ତ ଥ୍ରୀରେ ଦେଖନ୍ତୁ, ଷ୍ଟେନୋ ଗ୍ରେଡ୍ 39ଟି ପୋଷ୍ଟ ରହୁଛି। Educational qualification 10th +2 with typing knowledge। ଏହି ପୋଷ୍ଟ ପାଇଁ ଯଦି ବି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ଟାଇପିଂ ନଲେଜ୍ ରହିଛି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଫୋର୍ଥରେ ରହୁଛି LDC, lower divisional clerk post ରହୁଛି। ତ ଏଥିପାଇଁ 53ଟି ପୋଷ୍ଟ ରହୁଛି। 53ଟି ପୋଷ୍ଟରୁ ଆପଣଙ୍କର ଏଲିଜିବିଲିଟି ମଗାଯାଉଛି ଯେ ଆପଣ ଦଶମ କିମ୍ବା +2 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ରହିଥିବ, ତେବେ ଆପଣ ଏହାକୁ ଆବେଦନ କରିପାରିବାକୁ ଏଲିଜିବଲ୍ ହୋଇପାରିବେ। ତ ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି କି ହିନ୍ଦୀ ଟାଇପିଷ୍ଟ, ଯେଉଁଥିପାଇଁ ଆପଣଙ୍କର 12ଟି ପୋଷ୍ଟ ରହୁଛି। ସେଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି 10th।
ତା ସହିତ +2 pass with typing knowledge। ତ ସେମ୍ ପ୍ରୋସେସ୍, ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତା ସହିତ ଟାଇପିଂ ନଲେଜ୍ ମଧ୍ୟ ରହିଛି, ତେବେ ଏହାକୁ ଆପଣ ଆବେଦନ କରିପାରିବେ। ଷ୍ଟୋର କିପର 15ଟି ପୋଷ୍ଟ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ 12th pass। ତ ଏହିପରି ଭାବରେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ତା ସହିତ କେତୋଟି ପୋଷ୍ଟ ରହିଛି ଏବଂ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଉଛି, ସେଥିପାଇଁ ଆମେ ସିମ୍ପଲି ବହୁତ ଭଲ ଫର୍ମାଟ୍ଟେ ବନେଇଛୁ। ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଆପଣ ତାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣ ଏଠି ଏକରୁ ଅଧିକ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଭଲ ପୋଷ୍ଟ ରହିଛି, ତେଣୁ ଆପଣ ମଧ୍ୟ ଏକରୁ ଅଧିକ ପୋଷ୍ଟକୁ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ପଠାଇବାର ଅଛି। ତ ଦେଖନ୍ତୁ, ଯଦି ବି ଆପଣ ଏଠି ପୋଷ୍ଟ ରହିଛି କାର୍ପେଣ୍ଟର, ତ କାର୍ପେଣ୍ଟର ପାଇଁ ଆପଣ ଆବେଦନ କରୁଛନ୍ତି, ତ ସେଥିପାଇଁ ତ ଆପଣ ଗୋଟିଏ ପଠାଇବେ ଫର୍ମ। ତା ସହିତ ଆପଣ ଯଦି ବି ଟେଲର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଉ ଗୋଟିଏ ଫର୍ମକୁ ଫିଲ୍ଅପ୍ କରି ପଠାଇ ପାରିବେ।